ସିରିଜ୍ ପୋଛିନେଲା ଟିମ୍ ଇଣ୍ଡିଆ। ବିରଳ ରେକର୍ଡର ଅଧିକାରୀ ହେଲେ ରୋହିତ। ଶ୍ରେୟସ ଆୟରଙ୍କ ଦମଦାର ପ୍ରଦର୍ଶନ। ଲଗାତାର 12 ଟ୍ୱେଣ୍ଟି-20 ବିଜୟ ସହିତ ଭାରତୀୟ ଦଳ ଆଉ ଏକ ଶୃଙ୍ଖଳା ମୂଳପୋଛ ସଫଳତା ପାଇଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଭଳି ଶ୍ରୀଲଙ୍କା ବିପକ୍ଷରେ ମଧ୍ୟ ଭାରତ ଉଭୟ ଦିନିକିଆ ଓ ଟ୍ୱେଣ୍ଟି-20 ଶୃଙ୍ଖଳାକୁ 3-0 ମୂଳପୋଛ କରିନେଇଛି। ଏହା ସହ ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା ଓ ଶ୍ରେୟସ ଆୟର ନୂଆ ରେକର୍ଡ ମଧ୍ୟ କରିଛନ୍ତି। ଶ୍ରୀଲଙ୍କା ବିପକ୍ଷ ଟ୍ୱେଣ୍ଟି-20 ଶୃଙ୍ଖଳାରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଏହି ବିଶ୍ୱ କୀର୍ତ୍ତିମାନର ଅଧିକାରୀ ହୋଇଛନ୍ତି। ଆନ୍ତର୍ଜାତୀୟ ଟି-20 କ୍ରିକେଟରେ ସର୍ବାଧିକ ମ୍ୟାଚ୍ ଖେଳିବାର ରେକର୍ଡ ଅଧିକାରୀ ହୋଇଛନ୍ତି ଭାରତୀୟ ଅଧିନାୟକ ରୋହିତ ଶର୍ମା। ରବିବାର ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ଅନ୍ତିମ ତଥା ତୃତୀୟ ଟି-20 ମୁକାବିଲା ଥିଲା ତାଙ୍କ କ୍ୟାରିୟରର 125ତମ ମ୍ୟାଚ୍। ଏହାସହ ସେ ପାକିସ୍ତାନର ଭେଟେରାନ ଅଲରାଉଣ୍ଡର ସୋଏବ ମଲିକଙ୍କୁ ପଛରେ ପକାଇଛନ୍ତି। ସୋଏବ ମଲିକ ମୋଟ 124 ମ୍ୟାଚ୍ ଖେଳିଛନ୍ତି। ଏହା ସହ ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି ପାକିସ୍ତାନର ପୂର୍ବତନ ଖେଳାଳି ମହମ୍ମଦ ହାଫିଜ। ଏହାସହ ସର୍ବାଧିକ ଟ୍ୱେଣ୍ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବାରେ ପ୍ରଥମ ପୁରୁଷ ଖେଳାଳି ବନିଯାଇଛନ୍ତି। ଅନ୍ୟପକ୍ଷରେ ଶ୍ରୀଲଙ୍କା ବିପକ୍ଷ ଶୃଙ୍ଖଳାରେ ରୋହିତ ମଧ୍ୟ ଆଉ ଏକ ମାଇଲଖୁଣ୍ଟ ଛୁଇଁଥିଲେ। ସେ ନ୍ୟୁଜିଲାଣ୍ଡର ମାର୍ଟିନ ଗପ୍ଟିଲ ଏବଂ ବିରାଟ କୋହଲିଙ୍କୁ ପଛରେ ପକାଇ ଟ୍ୱେଣ୍ଟି-20 ଆନ୍ତର୍ଜାତୀୟ ଫର୍ମାଟରେ ଅଗ୍ରଣୀ ସ୍କୋରର ହେବାର କୀର୍ତ୍ତିମାନ ରଚିଛନ୍ତି। ରୋହିତଙ୍କ ସ୍କୋର ସର୍ବାଧିକ 3308 ରହିଛି। ଅନ୍ୟପଟେ ଭାରତୀୟ ବ୍ୟାଟର ଶ୍ରେୟସ ଆୟର ମଧ୍ୟ ବିରଳ ରେକର୍ଡର ଅଧିକାରୀ ହୋଇଛନ୍ତି। ସିରିଜ୍ର ତିନି ମ୍ୟାଚ୍ ଟ୍ୱେଣ୍ଟି-20 ଶୃଙ୍ଖଳାରେ ଅପରାଜିତା ରହିବାରେ ଆୟର ପୂର୍ବ ଅଧିନାୟକ ବିରାଟ କୋହଲିଙ୍କୁ ଅତିକ୍ରମ କରିଥିଲେ। ଆୟର ତିନୋଟି ଇନିଂସରେ 204 ରନ୍ କରିବା ସହ not out ରହିଥିଲେ। ଆୟରଙ୍କଠାରୁ ଆଗରେ ରହିଛନ୍ତି ଅଷ୍ଟ୍ରେଲିଆର ଓପନର ଡେଭିଡ୍ ୱାର୍ଣ୍ଣର। ସେହିଭଳି ଲଗାତାର 12ଟି ଟି-20 ମ୍ୟାଚ୍ ବିଜୟ କରି ଭାରତୀୟ ଦଳ ଆଫଗାନିସ୍ତାନ ନାମରେ ଥିବା କୀର୍ତ୍ତିମାନର ସମକକ୍ଷ ହୋଇଛି। ଏବେ ମାର୍ଚ୍ଚ 4 ତାରିଖରୁ ଭାରତ ଶ୍ରୀଲଙ୍କା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ମୋହାଲିରୁ ଆରମ୍ଭ ହେବ। Bureau report, rising Odisha.